ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ତ? ସକାଳୁ 7ଟା ବେଳକୁ ସ୍ୱାମୀ ମୋର ଡ୍ୟୁଟି ଗଲେ। ତାପରେ ତ ମୁଁ କାମରେ ଲାଗିଛି, ଆଉ କାମ ସରୁନି। ଆଉ ଗୋଟେ ଗୋଟେ କାମ ସବୁ ସରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ମୋର ବାକି ଅଛି, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି। ଆପଣଙ୍କୁ ଭଲ ଲାଗେ ନାହିଁ, କମେଣ୍ଟରେ କହିବେ ତ। ବ୍ରେକଫାଷ୍ଟରେ ଆଜି ଜିରା ରାଇସ୍କୁ ମୁଗ ବୁଟ ସିଝା କରିଥିଲି, ତାକୁ ଖାଇଦେଲି। ତାପରେ ବାସନ ଗୁଡ଼ାକ ପଡ଼ିଥିଲା ମାଜିବାକୁ। ଆଜ୍ଞା, ଏଇଟା ସବୁଠୁ କଷ୍ଟ କାମ ମୋର। ଆଉ ତାପରେ ଲଞ୍ଚରେ ଖିଚଡ଼ି ଖାଇଦେଲି, ଆଉ କିଛି କଲେନି। ଏ କିଏ ଏତେ ରାନ୍ଧିବ, କିଏ ବାସନ ଧୋଇବ, ହେଇଥିପାଇଁ। ଶୋଇକି ଉଠିଲା ପରେ କିଛି ପାସ୍ତା ଗୁଡ଼ା ଆଣିଥିଲି ରିଲାଏନ୍ସର, ଲୁଜ୍ ବାଲା ପାସ୍ତା, ସେଇଟାକ ଦେଖିଲି ପଡ଼ିଛି, ଭାବିଲି ସେଗୁଡ଼ାକ ଆଜି ବନେଇଦେବି। ଏମିତି ମୁଁ ଆଗରୁ ଭାବୁଥିଲି କି ପାସ୍ତାଟା ବନେଇବା ବହୁତ କଷ୍ଟ, କାହିଁକି ନା କିଏ ଏତେ ଧନ୍ଦା କରିବ, ତାକୁ ବଏଲ୍ କର, ତାକୁ ପୁଣି ଫ୍ରାଏ କର, ବହୁତ କଷ୍ଟ। କିନ୍ତୁ ଗୋଟେ ରିଲ୍ ଦେଖିକି ମୁଁ ଶିଖିଗଲି କୁକର୍ରେ କେମିତି ପାସ୍ତା ବନାହେବ। ଫାଷ୍ଟ ତ ବିଶ୍ୱାସ କରୁନଥିଲି, କିନ୍ତୁ ଆଜି ବନେଇଲା ପରେ ବିଶ୍ୱାସ କରୁଛି। ପ୍ରଥମେ ତେଲ ପକାଇକି ଜିରା ପକାଇଦେଲି, ସେଥିରେ ଅଦା ରସୁଣ ଛେଚା ପକାଇଦେଲି, ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା କାଟିଥିଲି କୁଟ କୁଟ କରିକି, ତାପରେ କ୍ୟାପ୍ସିକମ୍ ପକାଇଦେଲି। ଆପଣ ଯାହା ଯାହା ଇଚ୍ଛା ନେଇପାରିବେ, ଗାଜର, ବ୍ରକଲି, ଗ୍ରୀନ୍ ମଟର, ଯାହା ଆପଣଙ୍କ ଘରେ ପରିବା ଅଛି। ଆମର ଆଜ୍ଞା ବ୍ରକଲି ଫକଲି ତ ନଥିଲା, ଆଉ ଖାଲି ନର୍ମାଲ୍ ଟମାଟୋ ପିଆଜ ଦେଇକି ପାସ୍ତା କରିଥିଲି। ତାରେ ଯାହା ମସଲା ଅଛି, ଆମର ପାସ୍ତା ମସଲା ବି ନଥିଲା, ମୁଁ ଚିକେନ୍ ମସଲା ପକାଇଦେଲି, ରୁଚିର ଘରୁ ଆଣିଥିଲି। ହଳଦୀ, ଲୁଣ ଏସବୁ ପକାଇଦେଲି, ଘାଣ୍ଟି ଦେଲି, ଘାଣ୍ଟି ଦେଲି। ତାପରେ ପାସ୍ତାର ମେଜରମେଣ୍ଟ ହେଲା ଇମ୍ପୋର୍ଟାଣ୍ଟ। ଯେତିକି ପାସ୍ତା ଆଜ୍ଞା ନେବେ, ତାକୁ ମାପିକି ନେଉଥିବେ, ଗୋଟେ ଗିନା ହେଉ କି ଗୋଟେ ଗ୍ଲାସ୍ରେ ହେଉ। ପାସ୍ତାକୁ ଜଷ୍ଟ ୱାସ୍ ଆଉଟ୍ କରିବା, ମାନେ ଖାଲି ଧୋଇଦେବା, ତାପରେ ପକାଇବା, କାହିଁକିନା ଆମକୁ ଏତେ କୁକର୍ରେ ବନେଇବାର ଅଛି। ଆଉ ଯେତିକି ପାସ୍ତା ନେଇଥିବେ, ମାପିକି ସେଇ ଅନୁସାରେ ପାଣି ଦେବେ। ଆଉ ସସ୍ ବଗେରା ଯାହା ପକାଇବା କଥା, ପାସ୍ତା ପକାଇ ସାରିଲା ପରେ ମୁଁ ସବୁ ପକାଇଦେଲି, ଟମାଟୋ ସସ୍ ଆଉ ସୋୟା ସସ୍। ଆଉ କିଛି ସସ୍ ଆମର ନଥିଲା। ସୋୟା ସସ୍ରୁ ଟିକେ, ଟମାଟୋ ସସ୍ରୁ ଟିକେ ପକାଇଦେଲି। ତାର ଏବେ ପାଣି ଦେଇଦେବା। ଯେତିକି ପାସ୍ତା ନେଇଥିଲି, ସେତିକି ଟୁ ଟାଇମ୍ସ ପାଣି ଦେବେ। ଗିନେ ପାସ୍ତା ନେଇଥିଲେ 2 ଗିନା ପାଣି। ତ ମୁଁ ଯେତିକି ଯେଉଁ ଗିନାରେ ନେଇଥିଲି ପାସ୍ତା, ସେଇ ଗିନାରେ ପାଣି ନେଉଛି। ପାଣିକୁ ଢାଳିଦେଲି। ତାପରେ ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ କୁକ୍ କରିବେ। 2ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ ହାଇ ଫ୍ଲେମ୍ରେ, ଆଉ ତାପରେ ପ୍ରେସରକୁ ଆରାମସେ ଯିବାକୁ ଦେବେ। ତାପରେ ଆପଣ ଦେଖିବେ ଆପଣଙ୍କ ପାସ୍ତା ରେଡ଼ି। ହଁ, ମୋ ପାସ୍ତା ଟିକେ ରାଗ ହେଇଯାଇଥିଲା, ଟିକେ ଲଙ୍କାଗୁଣ୍ଡ ଅଧିକ ପଡ଼ିଗଲା କି ଲଙ୍କା ପକାଇଦେଲି ବୋଲି ରାଗ ହେଇଥିଲା। ପାସ୍ତା ଆମର ରେଡ଼ି, ପରଫେକ୍ଟଲି ସିଝିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଏଥିରେ କ'ଣ ଡେଲି ଡେଲି ପାସ୍ତା କରି ଖାଇବି, ଆଉ ଶିଖିଗଲି, ଆଉ ଖାଇବିନି। ଆପଣମାନେ ବି ଖାଆନ୍ତୁ ପାସ୍ତା, ନୁଡ଼ଲ୍ସ ସବୁ। ଏଥିରେ ମୁଁ କୁକର୍ରେ କରି ଖାଇବି। ଖିଚଡ଼ି ବନାଉଥିଲି, ପାସ୍ତା ବନେଇବି। ଏଇ ଇମ୍ପୋର୍ଟାଣ୍ଟ ଜିନିଷଟା ପାଇଁ ଏତେ ସବୁ ଜିନିଷ ହେଇଗଲା।